ହାଡ଼ିପା ରାଣୀ ମୁକ୍ତାବତୀ। ତାଙ୍କୁ ଏ ମର ଜଗତରେ ସେ କାଳେ ରଖିବ ଅମର, ଆଉ ନିସନ୍ତାନ ରାଣୀକୁ ଦେବ ସନ୍ତାନ। ନା, ଛଡ଼ାଇ ଦେବି ତାଙ୍କର ଭକ୍ତି ଆରାଧନା, କଡ଼ାଇ ମାରିବି ସେମାନଙ୍କୁ ଏଇ ଦୁନିଆ ଦାଣ୍ଡରେ, ଆଉ ଭାଙ୍ଗି ଦେବି ତାର ଟାଣ ସେଇ ପାଷାଣ୍ଡି ଦୁର୍ଗାର, କାରଣ ମୁଁ ମହାକାଳ ଯମରା। ଦୁର୍ଗା,
ଏ ଦୁନିଆରେ ମୂର୍ଖ ଅଜ୍ଞାନୀ ପାପୀ ମାନେ ନିଜକୁ ବଡ ଭାବି ହସନ୍ତି ଦାଣ୍ଡରେ, କିନ୍ତୁ ଜାଣିନଥାନ୍ତି ଏ ସମାଜରେ ତାଙ୍କୁ ସମସ୍ତେ ଘୃଣା କରନ୍ତି, ଘୃଣା।
ପାଷାଣ୍ଡି ଦୁର୍ଗା, ବାରମ୍ବାର କଟୁ କହି ଜାଣୁଛୁ ପକ୍ଷକୁ ମୋହର। ଜାଣ, ସୂର୍ଯ୍ୟଙ୍କର ସୁତ ମୁହି ଶନି ମୋର ଭ୍ରାତ, ଇଚ୍ଛା କଲେ ଧ୍ୱଂସ କରିଦେବି ତୋ ଗର୍ବ ଗୌରବ। ଦୁର୍ଗା,
ରଖ ରଖ ତୁମ ଟେକ, ରଖ ରଖ ତୁମ ଟେକ, ତୁଚ୍ଛା କଥା କହି ମତେ, ତୁଚ୍ଛା କଥା କହି ମତେ ରତାନା ତୁ। ଅହଲ୍ୟା ହରିଲେ ସୂର୍ଯ୍ୟ, ପଡ଼ିଲେ ପଡ଼ିଲା ତେଜ। ଗ୍ରାସୁଛନ୍ତି ରାହୁ କେତୁ, ଗ୍ରାସୁଛନ୍ତି ରାହୁ କେତୁ, ଲାଗିଛି ରକ୍ତ। ଅଶୁଭ ବକ୍ଷରେ ବସି ଶନି ବୋଲେ ହୋଇ ଖୁସି। କୁଶିତକ ଡାକରେ ସେ, କୁଶିତକ ଡାକରେ ସେ ରୂପ ତାର ଦେଖ।
ପାଷାଣ୍ଡି ଦୁର୍ଗା, ଲଙ୍ଗଳ ବିକଳଙ୍ଗ ଜଟା କୌପନୀ ଧରି ତୋ ପତି ସଂସାର ବାସି ଶିବ, ଆଉ ପୁତ୍ର ତୋର ଗଜମୁଣ୍ଡ ଧରି ଗଣେଶ, ଆଉ ଷଡ଼ମୁଖ ଧରି କାର୍ତ୍ତିକ, ଆଉ ତୁହିଟା ହେଉଛୁ ଉଲଗ୍ନା ଉର୍ତ୍ତଣ୍ଡୀ ଦୁର୍ଗା। ଆଉ ତୁ ଥାଉ ଥାଉ ଗଙ୍ଗା ଭଳି ଗୋଟିଏ ବାରାଙ୍ଗନାକୁ ଶିବ ଧରିଛି ମସ୍ତକରେ। ଲଜ୍ଜା ନାହିଁ ମୁଖକୁ ତୋହର? ଆଗ ନିଜ ମୁଖକୁ ଦର୍ପଣରେ ଦେଖ ଦୁର୍ଗା, ଅନ୍ୟକୁ ଅସୁନ୍ଦର କହି ସାରନା ସମ୍ମାନ ତୋହର। ନ ହେବୁ କେବେ ବଡ଼ ଏ ମହାକାଳ ଯମରାଜ ଠାରୁ। ଆଲୋ ଦେଖ ଦେଖ ହୋଇପକ୍ଷ ସାରିଦେବି ଭଗତ ଯାଇ ମୋର। ଦେଖ ଦେଖ ହୋଇପକ୍ଷ ସାରିଦେବି ଭଗତ ଯାଇ ମୋର। ପାରିବୁ ରଖି ହେବେ ନିରିମାଟି, ଯେ ହୋଇବ ତୋର ଭକ୍ତି ଆସକ୍ତ ଯାଇ ମୋର। ଧିକ୍କାର କରୁଛୁ, ବିରୁଦ୍ଧେ ଯାଉଛୁ, ଛଇ ଦେଖାଉଛୁ, ବିବାଦ କରୁଛୁ। ଧିକ୍କାର କରୁଛୁ, ବିରୁଦ୍ଧେ ଯାଉଛୁ, ଛଇ ଦେଖାଉଛୁ, ବିବାଦ କରୁଛୁ। ଛଳନା ଛଇଳା ଚଳିବନି ଏଠି, ଛି ଛି କହିବେ ସାରା ଜଗତ ଭାସେ ଆରତ।
କାରଣ ମୁଁ ମହାକାଳ ଯମରାଜ।
ଅପେକ୍ଷା କରି ଦେଖିବୁ ତମ ଏ ମହିଷମର୍ଦ୍ଦିନୀ ଦୁର୍ଗାର ଶକ୍ତିକୁ, ହଁ, ଦୁର୍ଗାର ଶକ୍ତିକୁ।
ଠିଆ ହୁଅ ଶିବାନୀ। ଗୁରୁଜନମାନଙ୍କ ବିରୁଦ୍ଧରେ କହିବା, ପର ନାରୀକୁ ପାପ ଦୃଷ୍ଟିରେ ଦେଖିବା, ଆଉ ପର ଧନକୁ ଚୋରି କରିବା, ଅନ୍ୟକୁ କଟୁ କଥା କହି କଷ୍ଟ ଦେବା ଠାରୁ ଅପରାଧ କିଛି ନାହିଁ ଦୁର୍ଗା।
ପିତାମହ, ଯିଏ ନିଜକୁ ବଡ ଭାବି ଏ ଦୁନିଆରେ ଅପସନ୍ଦ କରେ ସମସ୍ତଙ୍କୁ, ଆଉ ଯିଏ ଜାଣିନଥାଏ ଏ ଦୁନିଆରେ ମାନ ସମ୍ମାନ, ତାଠାରୁ ଅପରାଧୀ କେହି ନୁହେଁ ପିତାମହ, ବ୍ରହ୍ମା କେହି ନୁହେଁ।
ତୁମ ପତି ଭୋଳାନାଥ ପରି ନାରୀଟାକୁ ବସାଇ ନାହିଁ ଶିରରେ ମୋହର, ମୁଁ ବାସ କରିନାହିଁ ଶ୍ମଶାନ ଭୂମିର, ମୁଁ ନିଶା ପାନ କରି ଅଜ୍ଞାନୀ ନୁହେଁ ଦୁର୍ଗା।
ପିତାମହ,
ମୋ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ମୁଁ ହରଣ କରିନାହିଁ ମାତାଙ୍କୁ।
ପିତାମହ, ପିତାମହ, ତୁମ ପରି ଅପୂଜ୍ୟ ନୁହନ୍ତି ମୋ ପତି ଭୋଳାନାଥ। ଅସୁନ୍ଦର ହେଲେ ମଧ୍ୟ ମୋ ପୁତ୍ର ଗଣେଶ ଜଗତରେ ନମସ୍ୟ।
ଦୁର୍ଗା!
ଆଉ ତୁମ ପୁତ୍ର ବଶିଷ୍ଠ ପରି ବିବାହ କରିନାହିଁ ଚଣ୍ଡାଳ ଅଛୁଆଁ ଘରର କନ୍ୟା। କାହିଁକି ମୋ ଭକ୍ତ ଶକ୍ତି ଋଷିକୁ ଦେଲ ଅଭିଶାପ? କାହିଁକି ମୋ ଭକ୍ତ ମୁକ୍ତାବତୀକୁ କରିଲ ନିଶାନ୍ତ? କାହିଁକି, କାହିଁକି?
ଦୁର୍ଗା!
ପିତାମହ,
ହେଟା କୁଳ କୁଳ ଯାକ କଲ, ମୋର କୁଳ କଲା ହଟ ହଟା। କଲା ଅଧର୍ମ ଚାଲିଛି ମୋର ମୋହ, କଲା ଅଧର୍ମ ଚାଲିଛି ମୋର ମୋହ, କରମର ଫଳ ଭୋଗିବ ଫଳ, ନୁହଁ ସେ ବ୍ରାହ୍ମଣ ବେତାଳ, ସେଟା କୁଳ କୁଳ ଯାକ। ଦେବୀ ସନ୍ତାନ ମୁକ୍ତା ଦେବୀ ତ୍ରାଣ, ନ ଦେବୀ ସନ୍ତାନ ମୁକ୍ତା ଦେବୀ ତ୍ରାଣ, ଆରତେ କପାଳ ଫଟାଲ, ସେଟା କୁଳ କୁଳ ଚାକଣ୍ଟକ।
ତୁମେ ଦେଖିବ ପିତାମହ, ଅଭିଶାପକୁ ମୁକ୍ତ କରିବି ମୋର ଭକ୍ତ ଶକ୍ତି ଋଷିକୁ, ଆଉ ବସାଇ ଦେବି ତାକୁ ମୁକ୍ତିର ଆସନେ, ଆଉ ପବିତ୍ର ସନ୍ତାନ ଦେବି ମୋର ଭକ୍ତ ମୁକ୍ତାବତୀକୁ। ତାର ସନ୍ତାନ ରଖିବ ଯୁଗ ଯୁଗ ପାଇଁ ଅକ୍ଷୟ ଖ୍ୟାତି, ଆଉ ଭାଙ୍ଗିଦେବି ତୁମର ସେ ବଡ଼ ପଣିଆ, କାରଣ ମୋ ସର୍ବଶକ୍ତିମୟୀ ମହିଷମର୍ଦ୍ଦିନୀ ଦୁର୍ଗା।
ଏହା କେବେ ରହିବ ସମ୍ଭବ? ରହିବ ବିଧାତାର ଅକାଟ୍ୟ ବଚନ। ଚାଲିଯିବାକୁ ଦେବିନି ମୋ ବଂଶର ସମ୍ମାନ ଏ ଦୁନିଆ ଦାଣ୍ଡରେ, ହଁ, ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତା। ପିତା।
ନାରଦ।
ନାରାୟଣ ନାରାୟଣ। ପିତା, ବୃଦ୍ଧ ହେଲେ ହଜି ଯାଇଥାଏ ଜ୍ଞାନ, ଉଚ୍ଚ ପଦାଧିକାରୀ ହେଲେ ଭୁଲି ଯାଆନ୍ତି ଦୟା, ଆଉ ନିଶା ସକ୍ତ ହେଲେ ଭୁଲି ଯାଆନ୍ତି ଲଜ୍ଜା।
ନାରଦ।
ଆଉ ତୁମେ ପୁଣି ପିତା ହୋଇ ମହାକାଳ ଯମଙ୍କ ସାଥିରେ ମିଶି ବିବାଦ କରୁଛ ମହାଶକ୍ତିମୟୀ ଦୁର୍ଗାଙ୍କୁ।
ନାରଦ, ତୁ ମତେ ପୁଣି ଥଟ୍ଟା କରୁଛୁ, ଥଟ୍ଟା?
ପିତା।
ଦୁର୍ଗାକୁ ବଡ ଭାବି ମତେ ଛୋଟ ମଣୁଛୁ, ଛୋଟ।
ନାରାୟଣ ନାରାୟଣ। କିନ୍ତୁ ପିତା, ଦୁର୍ଗାଙ୍କର ଚୋଟଟା ସହି ପାରିଲେ ହେଲା ପିତା, କାରଣ ପର୍ବତକୁ ମାରିଲେ ପଥର ଲେଉଟିବା ଯାଇ ପରା ନିଜର ଅଙ୍ଗରେ।
ନାରଦ।
ନାରାୟଣ ନାରାୟଣ।
ନାରଦ।
ଲାଗିଗଲା କଳି ଗୋଳଗେ ଦେଖ ଗେ ବଟି ଲଢେଇ, ବେଲିଙ୍କର ଅହଙ୍କାରରେ ବେଲି କରନ୍ତି ବଡ଼ାଇ। ଲାଗିଗଲା ଭକତ ସତୀ ମହାରାଣୀ ସେ ମୁକ୍ତାବତୀ, ଦେବୀଙ୍କ ଭକତ ସତୀ ମହାରାଣୀ ସେ ମୁକ୍ତାବତୀ। କରି ମନ୍ଦ କର୍ମ ଦେବ ସେ ଦଣ୍ଡ, ନିରୁପାୟକୁ ଦେବ ଯମ ଦଣ୍ଡ। କରି ମନ୍ଦ କର୍ମ ଦେବ ସେ ଦଣ୍ଡ, ନିରୁପାୟକୁ ଦେବ ଯମ ଦଣ୍ଡ। ତୁମ ଋଷି ସତୀ ଅଭିଶାପ ମୁକ୍ତି ଆଣିବେ ସ୍ୱାମୀ ଯାଇ ଭକତି ବତୀ। ତୁମ ଋଷି ସତୀ ଅଭିଶାପ ମୁକ୍ତି ଆଣିବେ ସ୍ୱାମୀ ଯାଇ ଭକତି ବତୀ। ଦେଖିବେ କିରତି ଯାର ଆଗେ ହେବ କଳିର ସଂହାର। ଦେଖିବେ କିରତି ଯାର ଆଗେ ହେବ କଳିର ସଂହାର।
ନାରଦ, ନାରଦ, ଏହା କେବେ ରହିବ ସମ୍ଭବ? ଏଇଟା ମିଥ୍ୟାବାଦୀ କପଟ କଳିଆ ନାରଦ। ମିଥ୍ୟା କଳି ଲଗାଇ ଭୟ ଦେଖାଇ ପାରିବୁ ନାହିଁ ମତେ। ନିଶ୍ଚୟ ହାରି ହରାଇବ ସମ୍ମାନ ସେ ଦୁଷ୍ଟ ଦୁର୍ଗା।